ବ୍ରିଜ୍। କେତେ ରସ୍, ବହୁତ ରସ୍। ସୋ ଲଞ୍ଚ ଟାଇମ୍ ହେଇଯାଇଥିଲା, ସେଥିପାଇଁ ଆମେ ଫାଷ୍ଟ ଆଗ ଲଞ୍ଚ କରିଦେଲୁ, ଦେନ୍ ବାହାରି। ସୋ ଗାଇସ୍, ଆମେ ନା ସେପଟେ ଯାଇକି ବୁଲିକି ଆସିଲୁ, ଏବେ ବୋଟ୍ ରାଇଡ଼୍ କରିବା ପାଇଁ ଆସିଛୁ। ସୋ ଏବେ ଯାଉଛୁ ବୋଟ୍ ରାଇଡ଼ିଂ କରିବା ପାଇଁ। ଆଣ୍ଡ ଟିକେଟ୍ ହେଇଗଲା, ଟିକେଟ୍ 6 ଟଙ୍କା ବୋଧେ ଜଣକା। ସୋ ଆପଣମାନଙ୍କୁ ଦେଖାଉଛି ଭ୍ୟୁ କେମିତି ଅଛି। କେହି ନାହିଁ ତ, ଭିଡ଼ିଓ ହେଉଛି। ତ ଗାଇସ୍, ଆମେ ଆସିକି ଗଙ୍ଗା ଘାଟରେ ପହଞ୍ଚିଗଲୁ। ହିରୋ ଆମର କ'ଣ ମୋବାଇଲ ଲାଗିଛି, ମୋର କଲ୍ ଆସିଲା, ଦିଅ। ଗଙ୍ଗା ଘାଟ, ଆମେ ଏବେ ବୋଟ୍ ରାଇଡ୍ କରିବୁ। मेरी मम्मी कॉल आया, मम्मी का ବୋଟ୍ ଆସୁଛି ଦେଖ। ଏବେ ବୋଟ୍ରେ ବସିଗଲୁ, ଏଇ ଦେଖ, ଆମେ ଏବେ ବୋଟ୍ରେ ବାହାରିଲୁ। यहाँ पे ଗଙ୍ଗା ଘାଟରେ ଦେଖନ୍ତୁ ପୂଜା ଚାଲିଛି। ମାନେ ଏଠି ଗାଧଉଛନ୍ତି, ପାଣି ଆଣୁଛନ୍ତି, ଗଙ୍ଗା ପାଣି। ପୁରା ବୋଟଲ ଫୁଲ, ଏତେ ପାଣି ଓଜନ ହେଇଛି, ଗଙ୍ଗା ପାଣି ଫୁଲ। ହଁ, ଏଇଠି ଦେଖ, ସେ ଗାଧଉଛନ୍ତି।
ରଖିଦେ, ରଖିଦେ। ଇଏ ହେଉଛି ଶିବ ମନ୍ଦିର, କୋଲକାତାର ଷ୍ଟାଚ୍ୟୁ।
ସୋ ଗାଇସ୍, ଆମେ ସବୁ ଆସିକି ବୋଟ୍ରେ ଏଇ ପଟଟାକୁ କୋଉଠି ମାନେ ବୁଲିକି ଆସିକି ପୁଣି ବସିଛୁ। ଆମ ଲଞ୍ଚ ଆସିଲେ ଆମେ ଯିବୁ ବୋଟ୍। ଆଣ୍ଡ ପଛପଟେ ଗୋଟେ ଶିବଙ୍କର ବହୁତ ହି ବଡ଼ ଷ୍ଟାଚୁ ଅଛି। ଗୋଟେ ବୋଟ୍ ଅଛି ଆଉ। ନାଇଁ, ଏଟା ଚିମିନି ଟାଇପ୍ର ଅଛି, ଚିମିନି ଉପରୁ।
ଦେଖନ୍ତୁ ଗାଇଜ ୟାଙ୍କୁ। ଦେଖ, ଏଇ ତଳେ ଆମେ ଏବେ ଯିବା। ଆମେ ଏବେ ପୁଣି ଉପରକୁ ଯିବୁ, ବ୍ରିଜ ଉପରକୁ। ବହୁତ ପୁରୁଣା ବ୍ରିଜ।
1 hour later.
ବିଶ୍ୱ ବାଂଲା।
कितना? 25।
इको पार्क आ गए हम। तो गाइस, ଆମର ଟିକେଟ ହେଇଗଲା। ଟିକେଟ କେତେ ନେଲା କି ପର ପର୍ସନ?
30।
पर पर्सन 30। तो हम दोनों को हो गया 60। अब हम जा रहे हैं इको पार्क घूमने। हिंदी में क्यों बोल रही हूँ, मुझे पता नहीं। ସୋ ଗାଇସ୍, ଚାଲନ୍ତୁ ଯିବା, ବୁଲାବୁଲି ଜଲ୍ଦି କରିବା, ତାପରେ ପୁଣି ବିଶ୍ୱ ବଙ୍ଗଳା ଯିବା। ଏମିତି ସବୁ ଅଛି। ଇକୋ ପାର୍କ ଯୋଉଟା ସେଇଟା ଯୋଉଟା ଦେଖାଯାଉଛି, ଦେଖିଲ ଗଲେ ହେଇକି, ସେଇଟା ମ୍ୟୁଜିୟମ ନା, ମ୍ୟୁଜିୟମଟା ତାକୁ କଣ? ବୋଟିଂ ସିଷ୍ଟମ ବି ଅଛି। ବୋଟିଂରେ ଟାଇମ୍ ପଳେଇବ। ଆମର ଯେମିତି ଇକୋ ପାର୍କରେ ବୋଟିଂ ସେମିତି ତ। ଏଇ ସାଇକେଲରେ ଭଲ, ସାଇକେଲରେ ଟିକେ ବୁଲି ବୁଲି। 30 ମିନିଟ୍ସକୁ 150 ଟଙ୍କା। ଏତେ ଟାଇମ୍ ବି ଚଲେଇ ପାରିବନି।
କରିବ।
ଦେଖନ୍ତୁ ଗାଇସ୍, ବର୍ଷା ହେଲା, ଏବେ ଆମେ ଛତାରେ ବୁଲୁଛୁ eco park.
That's the effect of July.
Yes. ସେଥିପାଇଁ ତ ଆମେ ଏଇଠି ପାଖରେ ହିଁ ପ୍ଲାନ୍ କଲେ ନା, ନହେଲେ ଆମର ପ୍ଲାନ୍ ଅଲଗା ହିଁ କିଛି ଥିଲା। ଯେହେତୁ ବର୍ଷା ଦିନ, ଯୁଆଡ଼େ ଗଲେ ବି କିଛି ଲାଭ ନାହିଁ, ତ ସେଥିପାଇଁ ଆମେ ପ୍ରିଫର୍ କଲୁ ଏଠିକି ଆସିବା ପାଇଁ।
କୁଆଡ଼େ ବେଟା?
ଏଇପଟେ, I think ଏପଟେ ହବ।
ମଜା ବନ୍ଦ।
ପଚାରିଲ ଦେଖି, ପଚାରିଲ।
ହଁ, ପଚାର।
इसके बुलावा। ବର୍ଷାରେ ଭିଜିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି। ଆଜି ଭଲ ପାଗ ଥିଲା। ସକାଳେ ଆକ୍ଚୁଆଲି କୋଲକାତାରେ ବର୍ଷା ହେଇଥିଲା ଆମେ ଆସିବା ପୂର୍ବରୁ। ଆମର ତ ଟ୍ରେନ୍ ଲେଟ୍ ହେଲା। ସୋ ଆମେ କେତେଟାରେ ପହଞ୍ଚିଲେ କି ବେବି?
10:15।
10:15ରେ ପହଞ୍ଚିଲୁ।
ଟାଇମ୍ ହେଲା 11:30।
ରୁମ୍ରୁ ଫ୍ରେଶ୍ ହେଇକି ତାପରେ ଡାଇରେକ୍ଟ ଲଞ୍ଚ କରିଦେଇକି ଆସିଲୁ।
ହଁ।
ସୋ
ଇଆଡ଼େ ଗୋଟେ କିଛି ଅଛି ମତେ ଲାଗୁନି।
ବଢ଼ିଆ ପାଗ ଥିଲା ଆଜି। ତାପରେ ଏବେ ଟିକେ ହାଲକା ବର୍ଷା ହେଲା ତ ଭଲ ଲାଗିଲା।
ମ୍ୟୁଜିୟମ ଯିବ କି? ସେପଟେ ମ୍ୟୁଜିୟମଟା ରହିବ।
ଦେଖିବା। बहुत सुंदर गार्डन है। ତମେ ଆସିଛ କଣ କହିଲ? ମତେ କାହିଁ ଲାଗୁନି ତାଜମହଲ ଏପଟେ ଥିବ। ହେଲିକୋନିଆ ଗାର୍ଡେନ। ସବୁଆଡେ ତ ଖାଲି ଗାର୍ଡେନ। ଦେଖ କେତେ ମନ୍ଦାର ଫୁଲ, କେତେ ବଢିଆ ଲାଗୁଛି।
ବଢିଆ, ଏଠି ଫଟୋ ବଢିଆ ହବ।
ହଁ ବା, ଏଇ ହଁ, ବହୁତ ହି ବଡ ଗାର୍ଡେନ।
ଏଠି ଠିଆ ହବ।
ପତା ନାହିଁ, ସେପଟେ ବାକି ରୋଡ ଦେଖାଯାଉଛି ତ ଏକ୍ଜିଷ୍ଟ କି?
ଆରେ ହଁ, ମ୍ୟୁଜିୟମଟା ପିଷ୍ଟାଟା।
ରାସ୍ତା ଦେଖାଯାଉଛି ବା ଏପଟେ।